ଟ୍ରାପ୍ ଓ ମନି ଲଣ୍ଡରିଂ ମାମଲା। ଅର୍ଚ୍ଚନା ନାଗର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟରେ ହାଜର ପାଇଁ ସମନ। ଆସନ୍ତା 24ରେ ବ୍ୟକ୍ତିଗତ ଭାବେ ହାଜର ପାଇଁ ନୋଟିସ୍। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ବି ଭିସିରେ ହାଜର ପାଇଁ ସମନ। ମାଗଣା ଚାଉଳ ବ୍ରାଣ୍ଡିଂ ପ୍ରସଙ୍ଗରେ ତେଜିଲା ରାଜନୀତି। ସାଂସଦ ଅପରାଜିତା କହିଲେ, ହିତାଧିକାରୀ ସମ୍ପୂର୍ଣ୍ଣ ମାଗଣାରେ ପାଇବେ କେନ୍ଦ୍ର ଚାଉଳ। କଂଗ୍ରେସ କହିଲା, କେନ୍ଦ୍ର ମାଇଲେଜ ନେଲେ ନେଉ, ହେଲେ ଗରିବଙ୍କୁ ଚାଉଳ ଦେଉ। ଉତ୍ତର ରଖିଲା ବିଜେଡି। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ। ବିଭିନ୍ନ ଯୋଜନାର ଅନୁଦାନ କଟାଯାଉଥିବା କହି ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉପରେ ବର୍ଷିଲେ ସାଲୁଜା। ନିର୍ଦ୍ଧାରିତ ସମୟରେ ବୈଠକ ହେଉନଥିବା ଆଣିଲେ ଅଭିଯୋଗ। ଓଡ଼ିଶା ଆସିବ ବିଜୁ ପଟ୍ଟନାୟକଙ୍କ ପ୍ରସିଦ୍ଧ ଡାକୋଟା ବିମାନ। 14 ତାରିଖରେ କୋଲକାତାକୁ ବାହାରି ସଡ଼କ ଅଣାଯିବାର ସୂଚନା ଦେଲେ ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକ। ଭୁବନେଶ୍ୱର ପହଞ୍ଚିବ 16 ତାରିଖରେ। ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ। ଗ୍ରେସ୍ ମାର୍କ ଦେବାକୁ ଦାବି। ଏଲ୍ଏସି ନିକଟରେ ସୈନ୍ୟ ଠୁଳ କରୁଛି ଚୀନ। ଅପ୍ରତ୍ୟାଶିତ ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିବା କହିଲେ ସ୍ଥଳ ସେନା ମୁଖ୍ୟ। ସେପଟେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ପାକିସ୍ତାନ ଉପରେ ବି ବର୍ଷିଲେ। ରାଜ୍ୟରେ ହକି ଫିଭର। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ରାଉରକେଲାରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ପାଇଁ ରାଉରକେଲାରେ ଭବ୍ୟ ଆୟୋଜନ।